କଥା କହିବା ପାଇଁ ତାଙ୍କର ସେ ତ୍ୟାଗ, ତାଙ୍କର ସେ ସମର୍ପଣ ଓଡ଼ିଶାବାସୀଙ୍କ ପାଇଁ ପୁସ୍ତକ ହବ, ଏକ ଖୋଲା ବହି ହବ, ଏକ ଖୋଲା ବହି ହବ। ନବୀନ ବାବୁ ବିଷୟରେ କିଏ କହିବ? କିଏ କହିବ ଏ ଆକାଶର ପରିସୀମା? କିଏ କହିବ ସେ ସମୁଦ୍ରର ଗଭୀରତା? କିଏ କହିବ, କିଏ ଗଣିବ ଏଇ ଧରିତ୍ରୀ ମାଟିର ଧୂଳି? କିଏ କହିବ ନବୀନ ବାବୁଙ୍କର ଏଇ ଯୋଜନା, ଏଇ ସେବା, ଏଇ କାର୍ପଣ୍ୟତା, ଏଇ ତ୍ୟାଗ, ଏଇ ତିତିକ୍ଷା? ଲୁଣ ବିନା ତରକାରୀ ବା ବ୍ୟଞ୍ଜନ, 64 ପ୍ରକାର ବ୍ୟଞ୍ଜନ ଆମେ ରାନ୍ଧିବା, ଯଦି ଲୁଣ ନଥିବ ସେଇ ତରକାରୀର କୌଣସି ଟେଷ୍ଟ ନାହିଁ। ନବୀନ ବାବୁ ଓଡ଼ିଶାର ନୁହଁ, ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱରେ ଏକ ମହାନ ନେତୃତ୍ୱ। ନା କାହିଁକି? ମୁଁ ନବୀନ ବାବୁଙ୍କର ଜଣେ ଦୃଢ଼ ଅନୁଗାମୀ, ବିଜୁ ବାବୁ ପରିବାରର ଜଣେ ସଦସ୍ୟ। ଏଇଠି କିଏ ବିଜୁ ବାବୁଙ୍କର ମୃତ୍ୟୁକାଳୀନ ପରେ, ଦେହାବସାନ ପରେ ଯଦି କିଏ ଲଣ୍ଡିତ ହେଇଥିବେ, ତାହେଲେ ଏ ଭିତରେ ତ ଥିବ, ମୁଁ ତ କହିବି ଉଦୟନାଥ ସ୍ୱାଇଁ, ହରିବନ୍ଧୁ ରେଡ୍ଡି। ଆଜି ବିଜୁ ପରିବାର, ବିଜୁ ବାବୁଙ୍କର କଥା, ନବୀନ ବାବୁଙ୍କର କଥା, ଶରୀରର ମୃତ୍ୟୁ ହେଇପାରେ, ଆତ୍ମାର ମୃତ୍ୟୁ ନୁହଁ, ଆତ୍ମାର ମୃତ୍ୟୁ ନାହିଁ। ଆଜି ଏଠି ଯଦି ମଧ୍ୟ କିଏ ଅନୁପସ୍ଥିତ ଥାଇପାରେ, ତାର ଶରୀର ନଥାଇପାରେ, ଯେ ବିପିନ ପ୍ରଧାନ, ତାର ମନ ନିଶ୍ଚିତ ଭାବେ ସମାବେଶରେ ଥିବ।
ବିପିନ ପ୍ରଧାନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସେଇଥିପାଇଁ ମୁଁ କହୁଛି, ସେ ମଧ୍ୟ ବିଜୁ ବାବୁଙ୍କର ଦେହାନ୍ତ ପରେ ଲଣ୍ଡିତ ହେଇଥିଲେ। ଭାଇମାନେ, ସମୁଦ୍ର ଆଗରେ ଆମେ ଗ୍ଲାସଟି ଧରିବା, ଏ ମହାନ ସମୁଦ୍ର ଆଗରେ ଆମେ ଗ୍ଲାସଟିଏ ଧରିବା। ଆରେ ଭାଇ, ଏ ସମୁଦ୍ର ଦେବତା, ମିଠା ପାଣିଟିଏ ଦିଅ, ଗ୍ଲାସ ମିଠା ପାଣିଟିଏ ଦିଅ, ମତେ ଶୋଷ ହଉଛି। ମାସେ ମାସେ, ବର୍ଷ ବର୍ଷ ଧରିଲେ ମଧ୍ୟ ସମୁଦ୍ର ତମକୁ ମିଠା ପାଣି ଦେଇପାରିବ ନାହିଁ। ସମୁଦ୍ର ମିଠା ପାଣି ଦେଇପାରିବ ନାହିଁ। ମିଠା ପାଣି କିଏ ଦବ? ଏକ ସୁନ୍ଦର କୂପ ହେଇପାରେ, ପୋଖରୀ ହେଇପାରେ, ନଦୀ ହେଇପାରେ, ନଳକୂଅଟି ହେଇପାରେ। ମିଠା ପାଣି ଯଦି ଚାହୁଁଛ, ଅର୍ଥାତ୍ ବିଶ୍ୱାସ ଯଦି ଚାହୁଁଛ, ଅର୍ଥାତ୍ ସଂହତି ଯଦି ଚାହୁଁଛ, ଅର୍ଥାତ୍ ବିକାଶ ଯଦି ଚାହୁଁଛ, ଓଡ଼ିଶାରେ ନବୀନ ବାବୁଙ୍କ ପଛରେ ରହିବା ଦରକାର। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ବିକାଶ ହେଇପାରିବ ନାହିଁ।
ତୁମକୁ ପଛରେ କିଏ?
ନବୀନ ବାବୁକୁ ଛାଡ଼ିଦେଲେ ଯୋଜନା ଅପହଂସ ହେଇଯିବ। ନା କାହିଁକି? ମୁଁ ଆଜି କହିବାକୁ ଚାହେଁ, ମୁଁ ଏତିକି କହିବାକୁ ଚାହେଁ, ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର କାଳଜୟୀ ପୁରୁଷ ବିଜୁ ପଟ୍ଟନାୟକର ଦେହାନ୍ତ ପରେ ଓଡ଼ିଶା ନେତା ଶୂନ୍ୟ ହେଇଗଲା। ଓଡ଼ିଶାର ନେତୃତ୍ୱ ନେବ କିଏ? ଏକ ଅଣ କଂଗ୍ରେସ, ଯେତେବେଳେ କଂଗ୍ରେସ ସରକାର ଶାସନ ଚାଲିଥିଲା, ମନେ ପଡ଼ିଯାଏ ସେ 1999ର ମହାବାତ୍ୟା କଥା। କେତେ ଲୋକଙ୍କର ଘର, କେତେ ଲୋକଙ୍କର ଧନ, କେତେ ଲୋକଙ୍କର ଜୀବନ। ଓଡ଼ିଶା ମା କାଙ୍ଗାଳ, ଓଡ଼ିଶା ମାର ଆଖିର ଲୁହ ମୁଁ ଦେଖିଛି ସେ ସମୟର କଥା। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ବ୍ୟଭିଚାର, ଅନାଚାର ସମଗ୍ର ରାଜ୍ୟରେ ଗ୍ରାସ କରିଥିଲା। ଆଶ୍ଚର୍ଯ୍ୟ ପ୍ରକଟ ହେଲେ ଓଡ଼ିଶାବାସୀ, ଏ ଋଣ ଯନ୍ତ୍ରଣାରେ ଛଟପଟ ହଉଥିବା ଓଡ଼ିଶା, ଏ ଭ୍ରଷ୍ଟାଚାରରେ ବୁଡ଼ିଥିବା ଓଡ଼ିଶା, ବିଜୁ ବାବୁଙ୍କର ଅବର୍ତ୍ତମାନରେ କିଏ ନେତୃତ୍ୱ ନେବ? ଆରମ୍ଭ ହେଲା ଅନୁଶୀଳନ, ଆରମ୍ଭ ହେଲା ଆଲୋଚନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବିଜୁ ଜନତା ଦଳର ସଭାପତି କରାହେଲା। 2000 ସାଲରେ, 1999 ମହାବାତ୍ୟା ପରେ 2000 ସାଲରେ ମୁଖ୍ୟମନ୍ତ୍ରୀତ୍ୱ ଆସନରେ ଏ ଓଡ଼ିଶାବାସୀ ବସାଇଥିଲେ। ଏକ ଯନ୍ତ୍ରିତ ଋଣଗ୍ରସ୍ତ ଓଡ଼ିଶା, ଏକ ରାଜକୋଷ ଶୂନ୍ୟ ଓଡ଼ିଶା, ମାତ୍ର 5000 ଟଙ୍କାର ବଜେଟ ହଉଥିଲା।
ସେ ସମୟରେ ଗରିବ ଲୋକକୁ ଭତ୍ତାଟିଏ ମିଳୁନଥିଲା, ଚାକିରିଆ ମାନଙ୍କୁ ଉପଯୁକ୍ତ ଦରମା ମିଳୁନଥିଲା, ଗାଁରେ ରାସ୍ତାଟିଏ ନଥିଲା, ଗାଁ ଲୋକକୁ ପାଣି ମଧ୍ୟ ମିଳୁନଥିଲା, ଯୋଜନା କିଛି ନଥିଲା। ନାହିଁ ନାହିଁ ଓଡ଼ିଶାର ନେତୃତ୍ୱ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000ରୁ 2022 ସାଲ କଥା, ଏ 22 ବର୍ଷର ଯାତ୍ରା ନବୀନ ପଟ୍ଟନାୟକଙ୍କର କେତେ ତ୍ୟାଗ, କେତେ ସମର୍ପଣ, କେତେ ଭଲ ପାଇବା ଏ ମାଟି ପ୍ରତି। ଓଡ଼ିଶାର 4.5 କୋଟି ଲୋକଙ୍କର ଜନମାନସର ନେତା। ଆରମ୍ଭ ହେଲା ବିକାଶ, ମିଳିଲା ଗାଁକୁ ରାସ୍ତା, ମିଳିଲା ଗାଁକୁ ପାଣି, ମିଳିଲା ଗରିବକୁ, ଗରିବର ଚାଷୀକୁ ପାଣି, ଗରିବକୁ ପାଣି, ଗରିବ ଲୋକ ଭତ୍ତା, ଯୋଜନା ପରେ ଯୋଜନା। ସମଗ୍ର ଓଡ଼ିଶା ଆଜି ସମଗ୍ର ଭାରତ ବର୍ଷରେ ଏକ ମଡେଲ ରାଜ୍ୟ,
ଫୁଲମାଳା ଦେଇଦେବ, ମାଗଣା ଦେଇଦେ।
ଏକ ଅର୍ଥ ବଳକା ରାଜ୍ୟ ଓଡ଼ିଶା। ଆଜି ଓଡ଼ିଶା ସମଗ୍ର ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ ଓଡ଼ିଶା ସେ ଖେଳରେ ହଉ, ସେ ବନ୍ୟା ନିୟନ୍ତ୍ରଣରେ ହଉ, ସେ ରାସ୍ତାଘାଟ ତିଆରିରେ ହଉ, ସେ ଆବାସ ଯୋଜନା ଦେବାରେ ହଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ଭାଇ ଅଛି ଅଛି।
ଏଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ସେ ପ୍ରଶଂସା କରିବାକୁ ବାଧ୍ୟ ହେବା। ସମଗ୍ର ବିଶ୍ୱ ଆଜି ନବୀନ ପଟ୍ଟନାୟକଙ୍କ ଶତମୁଖ ପ୍ରଶଂସାର ଶତମୁଖ।
ଧନ।
ନବୀନ ପଟ୍ଟନାୟକ ଏକ ଐତିହାସିକ ପୁରୁଷ ହେଇ ଓଡ଼ିଶାର କାହିଁକି, ଭାରତର କାହିଁକି, ବିଶ୍ୱରେ ବନ୍ଦିତ ହେବେ, ପୂଜନୀୟ ହେବେ, ପୂଜନୀୟ ହେବେ। ବନ୍ଧୁଗଣ, ମୁଁ ବହୁତ କଥା କହିବିନି। ଯୋଜନା କଥା ତ କହିଲେ ସେ ହରିଶ୍ଚନ୍ଦ୍ର ଯୋଜନା ହଉ, ସେ ମମତା ଯୋଜନା ହଉ, ସେ ଯୋଜନା ବିଷୟରେ ତ ଯେତେ କହିଲେ ସେତେ ହବ।
ଆଜ୍ଞା, ଆଜି ଗୋଟେ କଥା କହୁଛି।
ମୁଁ ଆଜି
ବୁଲୁ ଆଉ ଥରେ।
ଗୋଟିଏ କଥା କହିବାକୁ ଚାହେଁ। ଆଗାମୀ ସମୟ ଆସିବ, ଆଗାମୀ ଦିନ ଆସିବ, ଆମେ ସମସ୍ତେ ବିଜୁ ବାବୁଙ୍କର ପରିବାରର ସଦସ୍ୟମାନେ, ନବୀନ ପଟ୍ଟନାୟକଙ୍କର ହିତାକାଂକ୍ଷୀ ମାନେ, ନବୀନ ସେନା କହିଲେ ଅତ୍ୟୁକ୍ତି ହବନି ଆମକୁ। ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଗରିବ ମାନଙ୍କର ଉନ୍ନତି କରିବା ପାଇଁ ପ୍ରତ୍ୟେକ ଘରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୁଗାନ୍ତକାରୀ ଯୋଜନା କିଭଳି ପହଞ୍ଚିବେ, ଦଳଗତ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀ, ଗରିବ ଲୋକ, ଚାଷୀ, ମୂଲିଆ, ଖଟିକିଆ, ଦାଦନ, ଅବହେଳିତ ଲୋକମାନଙ୍କର ଓଠରେ ହସ କେମିତି ଫୁଟିବ, ଗରିବର ଆଖିରୁ ଲୁହ କେମିତି ପୋଛିବା, ଉପସ୍ଥିତ ସମସ୍ତ ଜନମାନସକୁ, ଉପସ୍ଥିତ ସମସ୍ତ ଜନତା ଜନାର୍ଦ୍ଦନକୁ ମୋର ବିନମ୍ର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା, ଶଙ୍ଖ ଚିହ୍ନ ସରକାର ଯୋଜନା, ବିଜୁ ଜନତା ଦଳ ସରକାରର ଯୋଜନା, ଗରିବ ପାଉ, ଚାଷୀ ପାଉ, ଖଟିକିଆ ପାଉ, ବିଧବା ପାଉ। ସରକାର ଯୋଜନା କଲେ ହବନି, ଆମକୁ ଯୋଜନାକୁ ପ୍ରତ୍ୟେକ ଘରକୁ ପହଞ୍ଚେଇବାକୁ ପଡିବ।
ଯୋଜନାକୁ ଭାଗ ବଣ୍ଟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ତମେ ନବା କଥା ଜାଣିନ।
ନିଶ୍ଚିତ ଭାବେ ଜଣେ ବିଲକ୍ଷଣ ମୁଖ୍ୟମନ୍ତ୍ରୀ, ଏକ କାଳଜୟୀ ମୁଖ୍ୟମନ୍ତ୍ରୀ, ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ଶ୍ରେଷ୍ଠ ପ୍ରଶାସକ, ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି। ଭାଇମାନେ, ଆମେ ସମସ୍ତେ ବିଜୁ ପରିବାରର ସଦସ୍ୟ, ଆମେ ସମସ୍ତେ ବିଜୁ ବାବୁଙ୍କର ଦାୟାଦ। ପ୍ରତ୍ୟେକ ପରିବାର ପାଇବେ। ଆଜିର ଏଇ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଏ ପିଲାମାନେ, ଏ ବିଜୁ ଜନତା ଦଳର ସଦସ୍ୟମାନେ, ଯୋଉମାନେ ସରକାରୀ ଯୋଜନାରୁ ବିଚ୍ୟୁତ ହେଇଯାଉଛନ୍ତି, ପାଉନାହାନ୍ତି, ତମେ ସମସ୍ତେ ଯିବ, ପ୍ରତ୍ୟେକ ଘରେ ପହଞ୍ଚିବ। ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଜନଯାତ୍ରା, ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର ହାତ ଧରି ଚାଲିବା ପାଇଁ, ଲୋକଙ୍କର କାନ୍ଧରେ କାନ୍ଧ ପକେଇ ଚାଲିବା ପାଇଁ, ଲୋକଙ୍କୁ ଆତ୍ମୀୟତା କରିବା ପାଇଁ, ଲୋକଙ୍କୁ ହୃଦୟକୁ ଆମକୁ ସାଉଁଟିବା ପାଇଁ ଏଇ ଜନଯାତ୍ରା, ଏଇ ଜନସମ୍ପର୍କ ଯାତ୍ରା। ଜନସମ୍ପର୍କ ଯାତ୍ରା ଏଇଥିପାଇଁ କରାଯାଇଛି।
ପ୍ରତ୍ୟେକ ଲୋକ ସହିତ ଆମେ ମିଶିବା, ପ୍ରତ୍ୟେକ ପରିବାର ସହିତ ମିଶିବା, ସମସ୍ତଙ୍କର କାମ କରିବା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ମୁଖ୍ୟମନ୍ତ୍ରୀ ଜିତେଇ ମୁଖ୍ୟମନ୍ତ୍ରୀ ଆସନ ଦେବା, ଏଇ ଶପଥ କରିବା ଆମେ ସମସ୍ତେ। ଆମେ ସମସ୍ତେ ଶପଥ କରିବା ସହ ମା ମାଟି, ମା ଜନନୀ ଜନ୍ମଭୂମି, ଜାହ୍ନବୀ, ଜନାର୍ଦ୍ଦନ ଆଉ ଜନକ, ଏ ପାଞ୍ଚଟା ଶବ୍ଦ ମହାଦୁର୍ଲଭ। ଏ ମାଟି ଆମକୁ ଲାଳନ ପାଳନ କରିଛି। ମା, ଏ ମାତୃଜାତି ଆମକୁ ବଞ୍ଚେଇଛନ୍ତି। ନିଜର ହୃଦୟର ରକ୍ତକୁ ଆମକୁ ଅମୃତ କରି ଆମକୁ ବଞ୍ଚେଇଛନ୍ତି ଏ ମାତୃଜାତି। ଏ ମା ମାନଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବା, ଏ ମାଟିର ପାଇଁ ଆମେ ଲଢ଼େଇ କରିବା, ଏ ମାଟିର ପୁଅ ପାଇଁ ଆମେ ଲଢ଼େଇ କରିବା, ଏ ମାଟିର ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରିବା। ଆମର ସ୍ୱାଭିମାନ, ଆମର ହକ୍, ଆମର ହକକୁ ଯୋଉ ଶକ୍ତି ପ୍ରତିହତ କରିବ, ଆମର ସ୍ୱାଭିମାନକୁ ଯିଏ ଆମକୁ କୁଠାରଘାତ କରିବ, ସେ କେତେ ବଡ଼ ଶକ୍ତିବାନ ଲୋକ ହଉ, ସେ କେତେ ବଡ଼ ଶକ୍ତିଶାଳୀ ଲୋକ ହଉ, ନିଶ୍ଚିତ ଭାବେ ଶପଥ କରିବା, ଆଗରେ ଆମେ ଚ୍ୟାଲେଞ୍ଜ କରିବା। ଏ ମାଟିର ସ୍ୱାଭିମାନ ସହିତ ଆମେ କେବେ ମଧ୍ୟ ଆମେ ମୂଲଚାଲ କରିପାରିବୁ ନାହିଁ। ଏ ମାଟିର ସମ୍ମାନ ରଖିବୁ, ଏ ମାଟିର ପୁଅର ସମ୍ମାନ ରଖିବୁ, ମୋ ବାପାର ସମ୍ମାନ ରଖିବୁ, ଜଗନ୍ନାଥ ଜନାର୍ଦ୍ଦନଙ୍କର ସମ୍ମାନ ରଖିବୁ। ଭାଇମାନେ, ଆମ ଭାଇମାନେ, ଏ ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଜନାର୍ଦ୍ଦନ ମାନଙ୍କୁ ଏତିକି କହିବି, ମାଟିର ସ୍ୱାଭିମାନ ପାଇଁ ଲଢ଼େଇ ଆରମ୍ଭ ହବ। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଲଢ଼େଇ କରିବା। ଏ ଆଶା ବିଶ୍ୱାସରେ ମୋର ବକ୍ତବ୍ୟ ଏଇଠି ରଖିବି। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଅମର ରହେ!
ଜିନ୍ଦାବାଦ! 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 ଅମର ରହେ, ଅମର ରହେ!
ବିଜୁ ପଟ୍ଟନାୟକ ଅମର ରହେ!
ଅମର ରହେ, ଅମର ରହେ!
ବିଜୁ ପଟ୍ଟନାୟକ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ବିପିନ ପ୍ରଧାନ ବିପିନ ପ୍ରଧାନ ବିପିନ ପ୍ରଧାନ ବନ୍ଦେ ବନ୍ଦେ ଉତ୍କଳ ଜନନୀ।
ଅମର ରହେ! ଜିନ୍ଦାବାଦ! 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 ବନ୍ଦେ ଉତ୍କଳ ଜନନୀ। ଅତି ସୁନ୍ଦର ଭାବରେ ଭାଷଣ ଦେଇଥିଲେ ଆମର ପୂର୍ବତନ ବ୍ଲକ।